ମାଲକାନଗିରି ଜିଲ୍ଲାର ବଣ୍ଡାଘାଟିରେ ରାଜ୍ୟପାଳ ଆଦିମ ଜନଜାତି ବଣ୍ଡାଙ୍କ ସହ ଆଲୋଚନା କରି ରାଜ୍ୟପାଳ ସେମାନଙ୍କ ସମସ୍ୟା ପଚାରି ବୁଝିଛନ୍ତି। କୋରାପୁଟ ମାଲକାନଗିରିରେ ନେଟୱାର୍କ ସମସ୍ୟାର ସମାଧାନ ପାଇଁ ଉଚ୍ଚସ୍ତରୀୟ ସମୀକ୍ଷା କରିଛନ୍ତି ରାଜ୍ୟପାଳ।
ମାଲକାନଗିରି ଜିଲ୍ଲା ମୁଦୁଲିପଡ଼ାର ବଣ୍ଡାଘାଟି ଗସ୍ତ କରିଛନ୍ତି ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି। ଜିଲ୍ଲାବାସୀଙ୍କ ପକ୍ଷରୁ ଜିଲ୍ଲା ପ୍ରଶାସନ ବଣ୍ଡାଘାଟି ଆବାସିକ ଛାତ୍ରୀ ବିଦ୍ୟାଳୟ ପରିସରରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ପରେ ରାଜ୍ୟପାଳ ସ୍କୁଲର ଛାତ୍ରୀମାନଙ୍କ ସହ ଆଲୋଚନା କରିଥିଲେ। ଛାତ୍ରୀମାନେ ରକ୍ତହୀନତାର ଶିକାର ହେଉଥିବା ଏବଂ ଦୃଷ୍ଟିଶକ୍ତି ସମସ୍ୟା ଥିବା ଜାଣିବାକୁ ପାଇଥିଲେ।
Hemoglobin percentage among the girls is very low. Some doctors were suggesting that they should be given one glass of carrot, beetroot juice and two pieces of chikkis made of peanuts with jaggery. I think their hemoglobin content may be improved. School children, they may not be able to identify the eyesight defect by themselves. If we can test for eyesight and identify if they have some sight problems and provide spectacles, then their education will be far better than before.
ରାଜ୍ୟପାଳଙ୍କୁ ବଣ୍ଡା ଜନଜାତି ପକ୍ଷରୁ ସ୍ୱାଗତ କରାଯାଇଥିଲା। ରାଜ୍ୟପାଳଙ୍କୁ ପାଖରେ ପାଇ ବେଶ୍ ଖୁସି ଅନୁଭବ କରିଥିଲେ। ଘାଟିରେ ଥିବା ସୀତାକୁଣ୍ଡର ବିକାଶ ପାଇଁ ରାଜ୍ୟପାଳ ଭୂମି ପୂଜା କରିଥିଲେ।
ସାର୍କୁ ଦେଖିକି ବହୁତ ଖୁସି ଲାଗୁଛି। ଆମ ଅଞ୍ଚଳରୁ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ ସାର୍କୁ। ଆମ ଅଞ୍ଚଳ ଭିତରେ ସେ ସବୁ ଜଣାଉଛନ୍ତି ସାର୍। ଏଇଠି ବି ନେଟୱାର୍କ ବି ପ୍ରୋବ୍ଲେମ୍ sir, network problem sir. ସାର୍କୁ network problem କହୁଛୁ ହବ ବୋଲି କହୁଛନ୍ତି ସାର୍। ସମସ୍ତେ ମାନେ ସାର୍ ମାନେ ଆସିକିନା ବି କିଛି କରିନା ସାର୍।
ମହାମହିମ ରାଜ୍ୟପାଳ ଆମ ସ୍କୁଲକୁ ଆସିଥିଲେ ଆଉ ଆମ ସହିତ ଭେଟିଲେ, ଆମକୁ ବହୁତ ଖୁସି ବି ଲାଗିଲା। ରାଜ୍ୟପାଳ ଆମକୁ ଦୁଇଟି ଟପିକ୍ ବିଷୟରେ ପ୍ରଶ୍ନ ବି କରିଥିଲେ, ଆଖି ପ୍ରୋବ୍ଲେମ୍ କାହିଁକି ହୁଏ ଓ ରକ୍ତହୀନତା କାହିଁକି ହୁଏ। ଏଥିରେ ଆମେ ରାଜ୍ୟପାଳଙ୍କୁ ଆନ୍ସର୍ ବି ଦେଇଥିଲୁ। ରାଜ୍ୟପାଳ ବହୁତ ଖୁସି ମଧ୍ୟ ହେଲେ ଆଉ ରାଜ୍ୟପାଳ ଆମ ସହିତ ବସିକି ମିଶିକି ଭାତ ଖାଇକି ଗଲେ, ବହୁତ ଖୁସି ବି ଲାଗିଲା।
ମାଲକାନଗିରି ଜିଲ୍ଲା ମୁଦୁଲିପଡ଼ାରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।